ହୁଁ। କୁହନ୍ ଟିକେ ପରିଚୟ କୁହନ୍। ଆର୍ ଏଇଟା ଟିକେ ପରିଚୟ ତ ଅଛି।
ହରିଶଙ୍କର ବେହେରା, ଗାଁ ଗୁରୁପାଲି ଆଉ ପୋଷ୍ଟ ଅରେଇଗୁଡ଼ି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ହଁ। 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 କହୁନ୍ ମିଟିଂ ବାବଦରେ କାଣା ଟିକେ କହୁନ୍। ଏଟା କେମିତି ଚାଲିଛି?
ଆଜି ବହୁତ ଖୁସିର କଥା ହେ ଆଉ ଗର୍ବର ବି କଥା ହେ। ପହଲା ତ ମୁଇଁ ଯେନ୍ ମାଟିରେ ବସିଛୁଁ, ମା ବିନ୍ଧ୍ୟବାସିନୀଙ୍କର ମାଟି ହେ। ମୁଇଁ ପହଲା ମା ବିନ୍ଧ୍ୟବାସିନୀଙ୍କୁ ମୋର ତାଙ୍କର ଚରଣ ତଲେ କୋଟି କୋଟି ପ୍ରଣିପାତ କରୁଛେ, ପ୍ରଣାମ କରୁଛେ ଏବଂ ମୁଇଁ ପ୍ରାର୍ଥନା କରୁଛେ କି ମା ମାଟିର ଉଲଗୁଲାନକେ ମା ଶକ୍ତି ଆର୍ ସାହସ ଦଉନ୍, ଇ ଆନ୍ଦୋଳନ ଆଗକେ ଯାଉ। ଏବଂ ଆଜିର ଅନୁଷ୍ଠିତ ଆମର କୋଶଲ ସେନାର ସବୁ ଭାଇମାନଙ୍କୁ ଆଉ ମୋର ପରିଚିତ ଭିତରେ ଆମର ସୁଦାମ ଭାଇ, ଯିଏକି ଆମର ଭେଡ଼େନ ପ୍ୟାକ୍ସର ଡାଇରେକ୍ଟର ଅଛନ୍ ଏବଂ ଗୋଟେ ଚାଷୀ ନେତା ହିସାବରେ ସବୁବେଳେ ସେ ଲଢ଼େଇ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସିଦ୍ଧାନ୍ତ ପୁରୋହିତ, ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବାର ସାଙ୍ଗେ ସାଙ୍ଗେ କୋଶଲ ମୁଭମେଣ୍ଟକେ ଆଗକେ ନେବାର୍ ଲାଗି ଏବଂ ସମ୍ବଲପୁର ମାଟିର କଳା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଅଞ୍ଚଳର କଳା ସଂସ୍କୃତିକେ ସେ ଦେଖାଉଛନ୍। ଏବଂ ଉପସ୍ଥିତ ସବୁ ଭାଇମାନଙ୍କୁ, ସେନାର ସଦସ୍ୟମାନଙ୍କୁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛେଁ। ନିଶ୍ଚିତ ଭାବେ ଆଜକା ଗୋଟେ ମୋର ଲାଗି ଗୌରବର ଦିନ ହେ। ମୁଁ ସଂକ୍ଷିପ୍ତରେ ମୋର ଟିକେ ପରିଚୟ ଦେବାର ଲାଗି ଚାହୁଁଛେ, କାରଣ ଭାବର ବିନିମୟ ନା ହେଲେ ଆମେ ନାଇଁ ଜାଣିପାରୁ। ଆପଣମାନେ ଜାଣିଥିବେ, ଭାରତବର୍ଷ ସବୁଠାରୁ ଯେନ୍ତା ଛାତ୍ର ରାଜନୀତି, ଛାତ୍ର ସଂଗଠନ ଥିଲା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ମୁଁ ଗୋଟେ ଜିଲ୍ଲା କମିଟି ସଦସ୍ୟ ବଲାଙ୍ଗୀର ଜିଲ୍ଲାରେ ଥିଲି। ଏବଂ ବଲାଙ୍ଗୀର ଜିଲ୍ଲାରେ ମୋର ବଡ଼ ସୌଭାଗ୍ୟ ହେ, ଭାଗ୍ୟ ମୋର ହେ ଯେ ମୁଇଁ ଯେ ନେତା ପ୍ରମୋଦ ମିଶ୍ର ଅଛନ୍ କୋଶଲ କ୍ରାନ୍ତି ଦଳର, ଯେ କୋଶଲ ମୁଭମେଣ୍ଟକେ ଆଜି ମାନେ ସାରା ଭାରତବର୍ଷରେ କୋଶଲ ମୁଭମେଣ୍ଟକେ ଯେ ପରିଚୟ କରେଇଛନ୍ ବୋଲେ ଅତ୍ୟୁକ୍ତି ନା ହୁଏ। ତାଙ୍କର ତ୍ୟାଗ ବଳିଦାନ, ମାନେ ଛାତ୍ର ରାଜନୀତି ତାଙ୍କର ସାଙ୍ଗେ ମୁଇଁ ଥିଲି। ଏବଂ ପ୍ରମୋଦ ବାବୁଙ୍କୁ ଆପଣମାନେ ଯଦି ଫୋନ୍ କରିବେ ବି ସେ ମୋର ନାଁ କହିପାରିବେ ଏବଂ ତାଙ୍କର ସେ ହେଉଛନ୍ ମୋର ରାଜନୀତିକ ଗୁରୁଆ, ଆପଣମାନେ ଜାଣିଥାନ୍। ଏବଂ ଅତୀତରେ ବାଲଗୋପାଳ ବାବୁଙ୍କର ସାଙ୍ଗେ ବି ମୁଁ କାମ କରବାର ସୁଯୋଗ ପାଇଛେଁ। ସେ ଯେତେବେଳେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକେ ଯାଇଥିଲେ, ସେ ସମୟରେ ମୁଇଁ ଯେହେତୁ ବଲାଙ୍ଗୀରରେ ପଢ଼ୁଥିଲି, 96 ମସିହାର କଥା, 86ରୁ 90 ମସିହା ପର୍ଯ୍ୟନ୍ତ ମୁଇଁ ବଲାଙ୍ଗୀରରେ ଥିଲି ଏବଂ ବଲାଙ୍ଗୀରରେ ପ୍ରମୋଦ ମିଶ୍ରଙ୍କର ଅଣ୍ଡରରେ ମୁଇଁ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲି। ଏବଂ ତାର ପରେ ପରେ ଆଜି ପର୍ଯ୍ୟନ୍ତ, 86ରୁ ଆଜି ପର୍ଯ୍ୟନ୍ତ ମୁଇଁ ଆମର ଅଞ୍ଚଳର ଉନ୍ନତି ଲାଗି, ନିଜର ମା ମାଟିର ସେବାର ଲାଗି ଆଜି ପର୍ଯ୍ୟନ୍ତ ମୁଇଁ ବଳିଦାନ ଦେଇଛେ। ଏବଂ ଆପଣମାନେ ଜାଣିଥାଉନ୍, ମୁଁ ଗୋଟେ ସଂସ୍କୃତ ଛାତ୍ର ହେ। ଗୁରୁପାଲି ସଂସ୍କୃତ ସ୍କୁଲରେ ପ୍ରାଇମେରୀ ସ୍କୁଲ ପାସ୍ କଲା ପରେ ମୁଇଁ 6ରୁ 10 ସଂସ୍କୃତରେ ମୁଇଁ ପଢ଼ିଲି। ତାର ପରେ ପରେ ବଲାଙ୍ଗୀର ସଂସ୍କୃତ ବିଦ୍ୟାଭୂଷଣ ସଂସ୍କୃତ କଲେଜରେ ମୁଇଁ 5 ବର୍ଷ ଗ୍ରାଜୁଏସନ୍ କଲି, ପିଜି କଲି ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ। ତାରପରେ ମୋର ଲାଗି ଚାକିରିର ବି ସୁଯୋଗ ବହୁତ ଥିଲା ଏବଂ ଇଭିନ୍ ରେଶମ କଲେଜରୁ ସେ ସମୟରେ ଯେନ୍ମାନେ ଥିଲେ ମୋତେ କହିଲେ, ସାର୍ଟିଫିକେଟ୍ ଖାଲି ଦିଅ, ତାପରେ ତୁମେ ଯେତେବେଳେ ଗ୍ରାଣ୍ଟିନେଟ୍ ହେବା, ତୁମେ ସେ ଟାଇମ୍ରେ ତାପରେ ଚାକିରିରେ ଜଏନ୍ କରିବ। ମୁଁ କିନ୍ତୁ ମୋର ଅଞ୍ଚଳର ସେବାର ଲାଗି ମୁଇଁ ଡିନାଏ କରିଥିଲି। ବହଲପାଲି ସାଂସ୍କ୍ରିଟ ସ୍କୁଲର ହେଡ଼ମାଷ୍ଟର ହିସାବରେ ବି 3 ମାସ ପଢ଼େଇଗଲି, ତାପରେ ଛାଡ଼ିଲି। ପୁରୀର ନୀଳାଞ୍ଚଳ ସାଂସ୍କ୍ରିଟ କଲେଜରେ ଲେକ୍ଚରସିପ୍ ପାଇଥିଲି, ସେଟା ବି ଛାଡ଼ିଲି। ଏବଂ ଆଜି ପର୍ଯ୍ୟନ୍ତ ମୁଇଁ ବିନା ଚାକିରିରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆମର ଅଞ୍ଚଳର ଉନ୍ନତି ଲାଗି ସମିତି ସଭ୍ୟ ବି ଥିଲି, ଜିଲ୍ଲା ପରିଷଦ ବି ଥିଲି, ଆପଣମାନେ ଜାଣିଛନ୍। କିନ୍ତୁ ସବୁବେଳେ ମା ମାଟି ଲାଗି ସବୁବେଳେ ମୋର ମନ ଭିତରେ ଉଦ୍ବେଳନ ହୋଇଛି। ଏବଂ ଆଜି ଗୋଟେ ଆନ୍ଦୋଳନ, ଯେନ୍ତା ଭାଇ କହୁଥିଲେ, ମୁଁ ଶୁଣୁଥିଲି ଯେ ଆନ୍ଦୋଳନର ମୃତ୍ୟୁ ନାଇଁନ, ଆନ୍ଦୋଳନ ଗୋଟେ ନିଆଁ, ଯେନ୍ତା ଗୋଟେ ଅଗ୍ନିକଣିକା, ଗୋଟେ ଅଗ୍ନି ବିନ୍ଦୁଟେ, ନିଆଁ ବିନ୍ଦୁଟେ ପବନ ପାଇଲେ ସେଟା ପରିବେଶ ଯଦି ପାଇଲା, ସେଟା ପୁରା ଗୋଟେ ଜଙ୍ଗଲକେ ବି ଧ୍ୱଂସ କରିଦେବା, ଗୋଟେ ଅଞ୍ଚଳକେ ସ୍ୱର୍ଣ୍ଣମୟ ଲଙ୍କାକେ ବି ଧ୍ୱଂସ କରିଦେଇଥିଲା ଗୋଟେ ନିଆଁ। ହେନ୍ତା ଆନ୍ଦୋଳନଟା ହେଉଛି ଗୋଟେ ନିଆଁ। ଏବଂ ଏଇ ଜାଗାରେ ଯଦି ଆମେ ସମସ୍ତେ ସମ୍ମିଳିତ ହେମା, ମା ମାଟିର ଉଲଗୁଲାନ ଲାଗି କୌଣସି ପ୍ରକାର ନାଇଁନ। ଏବଂ ଆଜି ତ କୋଶଲ ସେନା ବା କୋଶଲ ମୁଭମେଣ୍ଟରେ ଯେମାନେ ଅଛନ୍, ସେମାନେ ଆଜି ଗୋଟେ ବ୍ରାଣ୍ଡ ନାମ। ଏବଂ କହୁଥିଲେ ଭାଇ ସରକାର ପରିବର୍ତ୍ତନ, ନିଶ୍ଚିତ ଭାବେ ସରକାର ପରିବର୍ତ୍ତନ ହେଇଛି, ଆମର ସମସ୍ତଙ୍କର ଉଦ୍ୟମରେ ହେଇଛି, ନେତା ପରିବର୍ତ୍ତନ ହେଇଛନ୍ ଏବଂ ସେଟା ନିଶ୍ଚିତ ଭାବେ ଧନ୍ୟବାଦ ଦେମି କୋଶଲ ସେନାର ଭାଇମାନଙ୍କର ଉଦ୍ୟମ ଲାଗି ଆଜି କିଛି ହେଇଛି। ଆନ୍ଦୋଳନ ଗୋଟେ ସାଧା କଥା ନୁହେଁ। ସେ ହୁଏତ ଆମେ ସଂଖ୍ୟାରେ କମ୍ ଅଛୁ, ସଂଖ୍ୟାରେ କମ୍ ଥିଲେ ମଧ୍ୟ ଆମର ଯେନ୍ ଚେଷ୍ଟା ଅଛି, ଆମର ଯେନ୍ ଉଦ୍ୟମ ଅଛି, ଆଗାମୀ ଦିନରେ ଏଇଟା ଗୋଟେ ବିସ୍ଫୋରକ ରୂପ ନେବା। ଏବଂ ମୁଇଁ ଏବେ ପ୍ରମୋଦ ମିଶ୍ରଙ୍କ ସାଙ୍ଗେ କଥା ହେଉଥିଲି, ଯେତେବେଳେ ଗିରି ଗୋବର୍ଦ୍ଧନ ମହୋତ୍ସବରେ ତାଙ୍କୁ ଆମେ ଗେଷ୍ଟ କରିକିରି ଆଣିଲୁ, ସେ ତ ପହିଲା ରାଜି ନାଇଁ ହେଉଥାଏ, କାହାକୁ ଦିଲ୍ଲୀ ତାଙ୍କର ଯିବାର ଥିଲା। ଏବଂ ମୁଁ କହିଲି, ଦାଦା, ତୁମେ ଚାଲ ଟିକେ କୋଶଲ ମୁଭମେଣ୍ଟ ଉପରେ ତୁମର ବକ୍ତବ୍ୟ ଟିକେ ରଖବ। ସେ ଖୁସିରେ ଆସିଲେ ଏବଂ ସେ କହିଲେ ଯେ କୋଶଲ ଲାଗି ଯେତେବେଳେ ଯେନ୍ ଜାଗାରେ ଦରକାର ପଡ଼ବା ମୋତେ କହିବ ବୋଇଲେ। ଏବଂ ତାଙ୍କୁ ଯେତେବେଳେ ଗସ୍ତ ଖର୍ଚ୍ଚ ଆମେ ଦେଉଥିଲୁ, ସେ ପୁରା ମନା କଲେ, କହିଲେ ମୁଁ ପଇସା ନାଇଁ ନିଏ ବୋଇଲେ, ମୁଇଁ ମୋର ଓକିଲାତି କରିକିରି ମୁଇଁ ବହୁତ ପଇସା କମଉଛେଁ, ମୁଇଁ ଟିକେ କୋଶଲ ମୁଭମେଣ୍ଟର କଥା କହିବାର୍ ଲାଗି ଆଇଛେଁ, ମୁଁ ପଇସା ନାଇଁ ନିଏ ବୋଇଲେ, ତାଙ୍କୁ ଗାଡ଼ି ଭଡ଼ା ହେଲେ ନିଅ ବୋଇଲୁ, ନାଇଁ ବୋଇଲେ, ଏବଂ ଯେନ୍ ଜାଗାରେ ହେବା ମୁଇଁ ଯୋଗଦାନ କରିବି, ମୋତେ ଡାକବ ବୋଲି କହିଛନ୍ତି ସେ। ତେଣୁ ମୋର କହିବାର କଥା ହେଉଛି ଭାଇମାନେ, ଆମେ ନିରୁତ୍ସାହ ହେବାର ନାଇଁନ। ହୁଏତ କିଏ କୋଶଲ ମୁଭମେଣ୍ଟକେ ସପୋର୍ଟ କଲା ନାଇଁ କଲା ବଡ଼ କଥା ନୁହେଁ ସେ, କିନ୍ତୁ ମା ମାଟିର ଲାଗି ଯଦି କିଛି ବି ଲୋକ ଆମେ ବାହାରମା, ତାହେଲେ ଏଇଟା ଗୋଟେ ବଡ଼ ଆନ୍ଦୋଳନ ରୂପ ନେବା। ଏଇଟା ଛୋଟ କଥା ନାଇଁ କହୁନ୍। ମୁଇଁ ଗୋଟେ ସରକାରୀ ଦଳରେ ଥିଲି, ମୁଁ ଜାନିଛେ ଏ ଆନ୍ଦୋଳନର କେତେ ଭୟଙ୍କର ମାନେ ଗତି ମୁଇଁ ଅନୁଭବ କରିଛେ ଏବଂ ସେ ଅନୁଭବ ସମସ୍ତେ କରୁଛନ୍। ହୁଏତ କିଏ ପାଟିରେ କହବା, କିଏ ନାଇଁ ବି କହେ। ଆପଣ ନା ଭାବନ୍ କମ୍ ଲୋକ ଅଛୁ ଆଉ ଏଇଟା ନାଇଁ। ଇନ କମ୍ ଲୋକ ଥିଲେ ବି ମୁଁ ଯେତେବେଳେ ଇହାଦେ ଆସୁଥିଲି ଥୁଆପାଲିନୁ, ମୋତେ ସେ ସାମ୍ବାଦିକ ଆଜ୍ଞା ଅଟକେଇ ଦେଲେ, କହିଲେ ନାଇଁ, ଟିକେ ଗଙ୍ଗା ଜଳ ଟିକେ ଢାଲବେ ଆର୍ ଆପଣ ଟିକେ ଅଟକୁନୁ ବୋଇଲେ, ଆର୍ ଆପଣ ଇଆଡ଼େ କେନାରେ ବାହାରିଲେ ବୋଇଲେ। ମୁଇଁ କୋଶଲ ମୁଭମେଣ୍ଟ, କୋଶଲ ସେନା ପିଲାମାନେ ମିଟିଂ କରୁଛନ୍, ମୁଇଁ ସେନକେ ଯାଉଛନ୍, ସେ ଆଶ୍ଚର୍ଯ୍ୟ ହେଇଗଲେ, ତୁମେ କେନ୍ତା ଯିବ? ମୁଁ କାହିଁକି ନାଇଁ ଯାଇପାରେ? ମୋର ଆନ୍ତରିକତା ଅଛି, ମୋର ମନ ଅଛି, ମୁଇଁ ସେ ଆନ୍ଦୋଳନରୁ ମୋର ଜନ୍ମ ଏ, ମୁଁ କାହିଁ ନାଇଁ ଯାଇପାରେ? ନାଇଁ, ଗୋଟେ ସରକାରୀ ଦଳରେ ଥିଲେ ଅଛନ୍ ଏନ୍ତା। ମୁଁ ସେ ଦଳ ଛାଡ଼ୁନ୍, ଦଳ ଦୁଇ ନମ୍ବର କଥା। ମାଟିର୍ ଲାଗି ମୁଇଁ ପାର୍ଟିକେ ବି ବର୍ଜନ କରିପାରୁନି।
ବଢ଼ିଆ ସ୍ୱାଗତ।
ମାଟି ଆମର ପହଚାନ ଏବଂ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ କାବ୍ୟ କବିତା ଖାଲି କୋଶଲ ମୁଭମେଣ୍ଟଟା ଆମେ ଆନ୍ଦୋଳନ କଲେ ନା ହୁଏ, ସବୁ କ୍ଷେତ୍ରରେ ଆନ୍ଦୋଳନ କରିବାକୁ ପଡ଼େ। ଆମର ଭାଷା ସାହିତ୍ୟରେ ଆମର ଅନେକ କବି ଆଜି ପଦ୍ମଶ୍ରୀ ଉପାଧି ପାଇଲେନ। କଳା କ୍ଷେତ୍ରରେ ଆମର ହଳଧର, ଆମର ଜିତେନ୍ଦ୍ର ହରିପାଲ ଭଳିଆ ଲୋକ ଆଜି ପଦ୍ମଶ୍ରୀ ପାଇଲେନ। ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା। କିନ୍ତୁ ଭାଇମାନେ, ଆଉ ଗୋଟେ ଭୟଙ୍କର ଜିନିଷଟି ଆମର ଅଞ୍ଚଳରେ ଘଟୁଛି, ଆପଣମାନେ ଅନୁମାନ କରିବେ ଯେ ଆଜି ଯାହା ବେପାର ବି ଚାଲୁଛି, ଏ ବେପାର ମାଧ୍ୟମରେ ବି ଆଜି ଆମର ଲୋକ ଶୋଷଣ ହେଉଛନ୍। ଆଜି ଚାଷୀ ଭାଇମାନଙ୍କର କଥା ଯଦି କହେମା, ଡୁପ୍ଲିକେଟ୍ ଔଷଧ ଆଜି ମାର୍କେଟକୁ ପଳେଇ ଆଇଲାନ।
ହୁଁ।
ଗୋଟେ ଔଷଧର ଦାମ ଯଦି 50 ଟଙ୍କା ହେଇଥିବା, ସେଟା ଥିବା 5000 ଟଙ୍କା ପ୍ରିଣ୍ଟ। କିନ୍ତୁ ଆମର ଚାଷୀ 5000 ଦଉଛନ୍, ଯେହେତୁ ଉଧାର ଆଣୁଛନ୍, ବେପାରୀନୁ ଯେହେତୁ ଉଧାର ଆଣୁଛନ୍, 5000 ଦେବା ବାଧ୍ୟ ହଉଛନ୍ 50 ଟଙ୍କାର ଔଷଧ ବି। ଆଜି ସବୁ କ୍ଷେତ୍ରରେ ଯଦି ଆମର ଲୋକ ଆମେ ସୁରକ୍ଷା ଦେଇ ପାରିଲା, ତାହେଲେ ଯେ ଆମର ମୁଭମେଣ୍ଟଟା ସଫଳ ହେଲା ବୋଲି ଭାବବା। ଖାଲି ଆନ୍ଦୋଳନ କରି କୋଶଲ ରାଜ୍ୟ କଲେ ନା ହୁଏ। ଆଜି ଆମର ମାଟି ବିକ୍ରି ହେଇଗଲାନ। ଆପଣମାନେ ଦେଖୁନ୍, ସ୍ୱତନ୍ତ୍ର ଅନ୍ୟ ପ୍ରଦେଶର ଲୋକମାନେ ଆସିକିରି ଆଜି ଆମର ଚାଷୀ ଭାଇମାନଙ୍କ ଶାଗ ମାଛ ଦରରେ ଜମି କିଣି ନେଇଗଲେନ। ଆଜି ଭୂମିହୀନ ହେଇଗଲାନ ପଶ୍ଚିମ ଓଡ଼ିଶାବାସୀ। ଦେଖୁନ୍ ଆମର ଅଞ୍ଚଳକେ ଯଦି କେନ୍ସି ଗାଁକେ ଯିମା ବେଲେ ଗୋଟେ ମିନି ଆନ୍ଧ୍ରା ଆମେ ଦେଖିପାରମା। ତେଣୁ ଅନ୍ୟ ଭାଷାଭାଷୀ ଅଞ୍ଚଳର ଲୋକମାନେ ଆଜି ଆମର ଏଇ ଭୂଖଣ୍ଡକେ ଲୁଟ ତରାଜ କରବାର ଲାଗି ଆସିଲେନ, ବେପାରୀମାନେ ଶୋଷଣ କରବାର ଲାଗି ଲାଗିଲେନ।
ନାଇଁ, କେଥିରେ ନେଇଗଲା ପାନି ଇଆଡ଼େ ଘିଚି ଆନ ନା ଦିଅ ଠେଲି ନଉଛେ ନା।
ତେଣୁ ସେ ସବୁକେ ନେଇକରି ଆମର ଆନ୍ଦୋଳନ ଜାରି ରହୁ ଏବଂ ମୋର ସହଯୋଗ ବ୍ୟକ୍ତିଗତ ସ୍ତରରେ କହୁଛେ, ଯେନ୍ ଜାଗାରେ ବି ଆପଣମାନେ ମିଟିଂ କରିବେ, ଯାହା ବି ହେବା, ମୁଇଁ ଉପସ୍ଥିତ ରହିବା ଲାଗି ଚେଷ୍ଟା କରମି, ଯଦି କୌଣସି ପ୍ରକାର ବ୍ୟକ୍ତିଗତ କାମ ନାଇଁ ଥିବା। ଏବଂ ମୋର ଏଇ ମୁଭମେଣ୍ଟକେ ସବୁବେଳେ ସହଯୋଗ ରହିବା। ଏବଂ ଭେଡ଼େନରେ ବି ଆମର ଗୋଟେ ଭୁଲ ବୁଝାମଣା ହେଲା, ମୁଁ ଟିକେ ଆପଣମାନଙ୍କୁ କ୍ଲିୟର କରିବା ଲାଗି ଚାହୁଁଛେ। ମୁଇଁ କେବେ ବି କୋଶଲ ମୁଭମେଣ୍ଟକେ ବିରୋଧ ନାଇଁ କରୁଥେ କି ଜୟ କୋଶଲ କହିବାର ଲାଗି ମୋର କଣ୍ଠରୁଦ୍ଧ କେବେ ବି ନଥାଏ। କିନ୍ତୁ ମୋତେ ବ୍ୟକ୍ତିଗତ ସ୍ତରରେ ସେନ ଟିକେ ହେକଲିଂ କରାଗଲା, ଯେନ୍ଟାକି ମୋତେ ବହୁତ ଦୁଃଖ ଦେଲା। କାରଣ ଏଇ ମୁଭମେଣ୍ଟରୁ ମୋର ଜନ୍ମ ଏ। ଆପଣ ପଚରେଇ ପାରନ୍ ବାଲଗୋପାଳ ମିଶ୍ର, ହୁଏତ ତାଙ୍କର ଯେହେତୁ ମାନେ ବୟସ ହେଲାନ, ସେ ସ୍ୱର ନାଇଁ କରିପାରନ୍, କିନ୍ତୁ ପ୍ରମୋଦ ମିଶ୍ରଙ୍କୁ ପଚରେଇ ପାରନ୍ ଆପଣମାନେ, ଇହାଦେ ବି ଫୋନ୍ କରିପାରନ୍, ମୋ ପାଖେ ନମ୍ବର ଅଛି। ସେ ମୁଭମେଣ୍ଟରୁ ମୋର ଜନ୍ମ ଏ। ମୋର କାବ୍ୟ କବିତା ଦେଖୁନ୍, କାଲି ମୁଇଁ ଲେଖୁଥିଲି ଗୋଟେ କବିତା ଲେଖୁଥିଲି, ଜଣେ ଭାଇ ଲେଖିଲେ ଯେ ତୁମେ ତ ଭେଡ଼େନରେ ଜୟ କୋଶଲ ନାଇଁ ବଏଲ, ଆଜ କେନ୍ତା କୋଶଲ ତୁମର ମନ ହାରିଗଲ?
ହଁ, ଫେସବୁକ୍ରେ ଦେଖୁନ୍।
ବାହାରି ହାରବାର ଜିତବାର ସାଙ୍ଗେ କିଛି ନାଇଁନ। ହାରବାର ଜିତବାର ମାନେ ଛାତ୍ର ଏନିଥିଲୁ। ଆପଣ ବିଶ୍ୱାସ ନାଇଁ କରିବେ, ଯେତେବେଳେ ପୁରୀ ୟୁନିଭର୍ସିଟିରେ ମୁଇଁ ଜେନେରାଲ ସେକ୍ରେଟାରୀରେ କଣ୍ଟେଷ୍ଟ କଲି, ସେତେବେଳେ ଜଣେ ମାତ୍ର ମୁଇଁ ମାନେ ସମ୍ବଲପୁର ଅଞ୍ଚଳର ପିଲା ସେନ କଣ୍ଟେଷ୍ଟ କରିଥିଲି। ଏବଂ ସେତେବେଳେ ଯେତେବେଳେ ମୁଇଁ ପହଲା ଥର ଭୋଟ ପାଇଲି, ସେନ ଖାଲି ଜୁହାର କରିକିରି ଆର ମାନେ ଭାଇ ଭଉଣୀ କହିକିରି ଜିତିଗଲି। ଯେନ୍ତା ଜିତିଗଲି, ସେମାନେ ଜାଣି ପକାଇଲେ ଏଇଟା ସମ୍ବଲପୁରିଆଟେ ବୋଲିକିରି ସେକେଣ୍ଡ ଇୟର୍ରେ ମୋତେ ହରେଇ ନେଲେ। କହିଲେ ସମ୍ବଲପୁରର ପିଲାଟେ ପୁରୀ ନ କେନ୍ତି ଜିତବା ବୋଇଲେ। ଦେଖୁନ୍, ମୋର ସେ ସାଙ୍ଗ ତ ମରିଗଲାନ, ଟିଆ ଆମର ନରସିଂହନାଥ ପାଇକମାଲ ହାଇସ୍କୁଲର ଟିଚର ଥିଲେ, ସେ ମରିଗଲେନ। ମାନେ ଖାଲି ସମ୍ବଲପୁର ଫିଲିଂରେ ମୁଁ ପୁରୀ ୟୁନିଭର୍ସିଟିରେ ହାରି ଯାଇଥିଲି। ସେ ଟାଇମ୍ର ଯେନ୍ ମାନେ କଲିଗ ମାନେ ଅଛନ୍, ପଚରେଇ ପାରନ୍ ତାମାନେ। ଏବଂ ପହିଲା ଥର ମୋତେ ଜାଣି ନ ପାରିଲେ, ମୋତେ ଭୋଟ ଦେଇନେଲେ।
ତେଣୁ ସେ ଜାଗାରେ କେନ୍ତା ଶୋଷଣର ଶିକାର ହେଇଛୁ ଆମେ ଜାଣିଛୁ। ଗୋଟେ ପୂର୍ବ ଓଡ଼ିଶାରେ ଲଢ଼େଇ କରିକିରି କେମିତିକିରି ସେନ ଏଇଟା ଏବଂ ରାତିରେ ଆମକୁ ଆଟାକ୍ କରାହେଲା, ଆମକୁ ମାଡ଼ ଦିଆହେଇଛି ପୁରୀରେ, ସେସବୁ ବି ଆମେ ସହିକିରି ଲଢ଼େଇ କରିଥିଲୁ। ଏବଂ ନୂଆଖାଇ ଭେଟଘାଟ ଯେତେବେଳେ ପାଳନ କରିଥିଲୁ ପୁରୀ ଆମର ସେଣ୍ଟ୍ରାଲ କଲେଜରେ, ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ, ସେ ସମୟରେ ନୂଆଖାଇ କାଣା ବୋଲି ସେନ କହିଲେ। ବହୁତ ଲୋକ ସେ ଶ୍ଲୋକ ସହ ଅନ୍ନ ବ୍ରହ୍ମ କାଣା କାଣା କହିକିରି ଆମ ଲେକ୍ଚରମାନେ କହିଲେ, କିନ୍ତୁ ବହୁତ ଲୋକ ନୂଆଖାଇ କାଣା ଯେନ କରୁଛ ବୋଇଲେ। ଏଇଟା 96 ମସିହାର କଥା। ପୁରୀ ବାଗିରି ଜାଗାରେ ଆମେ ନୂଆଖାଇ ଭେଟଘାଟ ପାଳନ କରିଥିଲୁ। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ 15-20 ଜଣ ଥିଲୁ, ଆମେ ରାମଜୀ ମଠରେ ରହୁଥିଲୁ। ଇହାଦେ ବଂଶୀଧର ମହାରାଜ ଅଛନ୍, ସୋନପୁର ମଠ, ଯେନ୍ଟା ଗୋପାଳଜୀ ମଠ, ଯାହାର ବ୍ରାଞ୍ଚ ଅଛି ପୁରୀରେ, ଆପଣମାନେ ପଚାରି ପାରନ୍, ସେ ଆସନ୍ ଇନକେ ବି। ସେ ତ ପୁରା ପିଓର ସମ୍ବଲପୁରୀ କହେସନ୍, ଯେନ୍ ବି ରାଜସ୍ଥାନୀ ଲୋକମାନେ। ବୋଲେ ଏଇ ପ୍ରକାର ମୁଭମେଣ୍ଟରେ ବି ଆମେ ଝାସ ଦେଇଛୁ। ତେଣୁ ଅନ୍ୟ କୌଣସି କଥା ନାଇଁ ଭାବ କି କୌଣସି ମାନେ ଆମର ଭିତରେ ଆବିଳତା ବି ନାଇଁନ। ହୁଏତ ମୁଇଁ ବିଜେଡ଼ିରେ ଥାଇପାରେ, କିଏ କଂଗ୍ରେସରେ ଥାଇପାରେ, କିଏ ବିଜେପିରେ ଥାଇପାରେ, କିନ୍ତୁ ଗୋଟେ କଥା, ଆମର ନେତାକେ ଆମେ ଚାପ ପକାବାର କଥା। ଧର ମୁଇଁ ବିଜେଡ଼ିରେ ଅଛେ, ମୁଇଁ ମୋର୍ ନେତାକେ ଚାପ ପକାମି, ତୁଇ କୋଶଲ ଲାଗି କାଣା କରିଛୁ, କୋଶଲ ଲାଗି ଡେଭଲପମେଣ୍ଟ ଲାଗି କାଣା କରିଛୁ, ଭାଷା ସାହିତ୍ୟ ଲାଗି କାଣା କରିଛୁ, ମୁଇଁ କହିବାର କଥା। ଯେହେତୁ ମୁଇଁ ତାର ଅଣ୍ଡରରେ ଅଛେ କି ମୁଇଁ ତାର ତଳେ ନେତାଗିରି କରୁଛେ, ଏଇଟା କହିବାର କଥା, ଯିଏ ଯେନ୍ ପାର୍ଟିରେ ଥାଉ। କିନ୍ତୁ ଆମର ଗୋଟେ ଆବାଜ ହଉ, କୋଶଲ ରାଜ୍ୟ ଗଠନ ଏବଂ କୋଶଲ ଅଞ୍ଚଳର ସବୁ କ୍ଷେତ୍ରରେ ଆମେ ଲଢ଼େଇ କରବାକେ ପଡ଼ବା। ଆଜି ଆମର ଭୂମି ଯେନ୍ମାନେ ଛଡ଼େଇକି ନେଇଯାଉଛନ୍ତି ଶାଗ ମାଛ ଦରରେ, ଆଜି ଆମର ଝିଅମାନଙ୍କୁ ଅତ୍ୟାଚାର କରୁଛନ୍। ଆମର ଗାଁରେ ଗୋଟେ ଝିଅଟେ ଗୋଟେ ତେଲୁଗୁ ପିଲାଟେ ନେଇଗଲା, 60 ବର୍ଷର ଗୋଟେ ବୁଢ଼ା, ବହୁତ ଦୁଃଖ ଲାଗୁଛି। ବରଗଡ଼ର ଗୋଟେ 60 ବର୍ଷର ବୁଢ଼ା, ହଁ, ଏ ତ ମୋ ପାଖେ ଫଟୋ ଅଛି, ଆମର ଝିଅଟେ, ମୋର ଝିଆରୀ ଲାଗ୍ବା। ବୋଲେ ଏଇ ପ୍ରକାରର ବି ଆମର ଝିଅମାନେ ଆଗକେ ଆର ଶୋଷିତ ହେବେ। ତେଣୁ ଖାଲି କୋଶଲ ଆନ୍ଦୋଳନ ବି ଲାଗି ଲଢ଼େଇ ରହୁ, ଚାଷୀମାନଙ୍କୁ ଯେନ୍ ଶୋଷଣ ଚାଲିଛେ ବେପାରୀ ମାଧ୍ୟମରେ ବିଭିନ୍ନ ଉଷ କଷା ଠାନୁ ଆରମ୍ଭ କରିକିରି ବିଭିନ୍ନ କଲା ବଜାର, ଇଟା ମାନେ ବି
ପ୍ରସ୍ତାବ ତୁମେ ତ ଟିକେ ଲେଟ୍ କଲ, ପ୍ରସ୍ତାବ ମାନେ ସବୁ ଦିଆହେଇଛି।
ହଁ, ଇଟା ଆମେ ଲଢ଼େଇ କରୁ ଏବଂ ହଁ
ଆମେ ସବୁ ବର୍ଗର ଲୋକ ଲାଗି ଆମେ ଲଢ଼େଇ କର୍ମା। ଆମର ସ୍କୁଲ ଲାଗି ଯେନ୍ ଟିଚର୍ ନେନ, ସେଟା ଇଏ ଶିକ୍ଷା ଲାଗି ତ ଆମର।
ହଁ ହଁ।